ଲଗାଣ ବର୍ଷାରେ ବୁଡ଼ିଲା ବ୍ରିଜ୍। କୋରାପୁଟ ଜିଲ୍ଲା ଜୟପୁର ଏକତାଗୁଡ଼ା ବ୍ରିଜ୍ ଉପରେ ଚାଲୁଛି ପାଣି। ଉଭୟ ପାର୍ଶ୍ୱରେ ଅଟକ ରହିଛନ୍ତି ଲୋକେ ଏବଂ ଦୁବୁଲି, ପାଲିଗୁଡ଼ା, କଟା ଗାଁକୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। ବ୍ରିଜ୍ ବୁଡ଼ି ଉପରେ ପାଣି ଚାଲୁଥିବାରୁ ଭୟଭୀତ ଅବସ୍ଥାରେ ଅଛନ୍ତି ତିନି ଖଣ୍ଡ ଗାଁ ଲୋକେ।
ଏବେ ତ କାମ ଟାଇମ୍ ହେଇଗଲାଣି, କାମ ଯେତିକି ଆସୁଛନ୍ତି ଯିବା ପାଇଁ ସବୁ ଫେରିକି ପଳାଉଛନ୍ତି ଆରେ ରାସ୍ତା ନାହିଁ ବୋଲିକି। ସେପଟେ ପାହାଡ଼ ଯେତିକି ସେପଟେ ଅଛି, ନଦୀ ଯାକ ଅଛି ଛୋଟ ଛୋଟ, ସେଠୁ ପାଣି ସବୁ ଆସୁଛି ଏଠି। ହେଲେ ଆମେ କାହାକୁ କହିବୁ? ଆମେ ତ ଜାଣିନୁ କାହାକୁ କହିବା ଏଇଟା ବ୍ରିଜ୍ ବିଷୟରେ। ହେଲେ ଏମିତି ଏକା ଏବେ ହେବ, ଯଦି ଟିକେ ଉଞ୍ଚା କରିକି ପାଣି ହେବ ନାହିଁ।
ପାଣିଟା ସକାଳୁ ଯେତେବେଳେ ବର୍ଷା ଟିକେ କମିଯାଇଛି, ସେତିକି ବେଳରୁ ଟିକେ ଟିକେ ଯାଉଥିଲା। ଏବେ ପୁରା ଏତିକି ଦୂର ପଳେଇ ଆସିଛି। ଆମର ଟ୍ରାନ୍ସଫର୍ମ ବି ବୁଡ଼ି ଯାଇଛି। ଗାଁରେ ପ୍ରତିବର୍ଷ ବର୍ଷା ହେଲେ ଏମିତି ଏକା ହୋଇଥାଉଛି। ଆଉ କିଛି ରାସ୍ତା ନାହିଁ ମ୍ୟାଡ଼ାମ୍। ସେପଟରୁ ଗୋଟେ ଅଛି, କେନାଲ ରୋଡ଼ରେ ଅଛି। ସେ ରୋଡ଼ ବି ବେଶୀ ଦୂର ପଡ଼ୁଛି। ସେପଟର ଲୋକକୁ ଯିବା ଆସିବା ପାଇଁ ବି ଅସୁବିଧା ହେଉଥିବ। ଆମର ଏପଟେ ତ ସେପଟେ ଯିବା ପାଇଁ କିଛି ବାଟ ନାହିଁ।
କେତେଟା ଗାଁ ଅଛି ଏପଟେ?
ଏପଟେ ସମାନ 14ଟା ଗାଁ ଅଛି, ପଞ୍ଚାୟତ ଅଛି। ଆମର ଗଡ଼ପଦର ଅଛି, ଦୁବୁଲି, ତାପରେ ବଙ୍ଗାଳୀଗୁଡ଼ା ଅଛି।